ରାଜ୍ୟରେ ପଢୁଥିବା କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ଏବେ ଆସିଲା ଆଉ କିଛି ନୂଆ ଅପଡେଟ୍। ତେବେ କଣ ରହିଛି ଅପଡେଟ୍, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକେଇବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ଅପଡେଟଟି ଜାଣିବା। ଆସନ୍ତା 11 ତାରିଖରେ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜରେ ପାଳନ ହେବ ଭାରତୀୟ ଭାଷା ଦିବସ। ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳସଚିବ ଓ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସ୍ୱାଧୀନତା ସଂଗ୍ରାମୀ ସୁବ୍ରମାନିଆ ଭାରତୀଙ୍କ ଜନ୍ମ ଦିବସକୁ ଭାରତୀୟ ଭାଷା ଦିବସ ଭାବେ ପ୍ରତିବର୍ଷ ପାଳନ କରାଯାଉଛି। ଭାରତୀୟ ଭାଷାର ବିବିଧତା ଏବଂ ଯୁବପିଢିଙ୍କ ମଧ୍ୟରେ ମାତୃଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ଏପରି ପ୍ରୟାସ ଆରମ୍ଭ କରାଯାଇଛି। ଏଥିସହ ଅନ୍ୟ ଭାରତୀୟ ଭାଷା ସହ ଗଭୀର ବନ୍ଧନ ଗଠନ ପାଇଁ ଉତ୍ସାହିତ କରିବା ଲାଗି ଏହି କାର୍ଯ୍ୟକ୍ରମ କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଗତ ସେପ୍ଟେମ୍ବର 28ରୁ ସାରା ଦେଶରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 75 ଦିନ ବ୍ୟାପୀ ହେଉଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 11 ତାରିଖରେ ଶେଷ ହେବ। ତେବେ ଓଡ଼ିଶାର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ 11 ତାରିଖରେ ଭାରତୀୟ ଭାଷା ଦିବସ ପାଳନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ଏହି ଅବସରରେ ପ୍ରଦର୍ଶନୀ, ଭାଷା ଷ୍ଟଲ, ଟେକ୍ନୋଲୋଜି ଷ୍ଟଲ, ଭାଷା କୁଇଜ, ଭାଷଣ, ବିତର୍କ ଓ ଚିନ୍ତନ କାର୍ଯ୍ୟକ୍ରମ ବିଭିନ୍ନ ଭାଷା ଉପରେ କରାଯିବ। କବିତା ପାଠ, ପ୍ରବନ୍ଧ ଲିଖନ, ସୃଜନଶୀଳ ପ୍ରଦର୍ଶନ, ଲୋକ ପରମ୍ପରା ଓ ଲୋକ କଳାକୁ ଚିତ୍ରଣ କରାଯିବ। ଓପନ ମାଇକ୍ ଷ୍ଟେଜ ପ୍ରୋଗ୍ରାମ କରାଯିବ। ପଥପ୍ରାନ୍ତ ନାଟକ, ଡ୍ରାମା, ଆମ ପରମ୍ପରା ଓ ଆଭିଜାତ୍ୟକୁ ନେଇ ଥିବା ସୁସ୍ଥ ରୋଷେଇ କରାଯାଇ ବିଭିନ୍ନ ଖାଦ୍ୟ ପ୍ରଦର୍ଶନୀ କରାଯିବ। ଏଥିପାଇଁ ଏକ ଫୁଡ କର୍ଣ୍ଣର କରାଯିବ। ଏହି ଉତ୍ସବକୁ ସ୍ଥାନୀୟ କଳାକାର, ବରିଷ୍ଠ ଜଣାଶୁଣା ବ୍ୟକ୍ତିଙ୍କୁ ଆମନ୍ତ୍ରିତ କରାଯିବ।